ନମସ୍କାର, ଜୟ ଜଗନ୍ନାଥ। ବ୍ରେଡ଼୍, ବିସ୍କିଟ୍, ତା ସହିତ ଚାହା ସ୍ୱାମୀଙ୍କୁ ବ୍ରେକଫାଷ୍ଟ ଦେଇ ଦେଇଥିଲି। ମୁଁ ଯେ କ୍ଷୀର ହର୍ଲିକ୍ସ ପିଇ ସାରିଲା ପରେ ଭାବିଲୁ ଚାଲ ଛୁଟି ଦିନଟା ତ ଛୁଟି ଦିନଟା ଘର ଲାଗି ଆଜି ଡେଡିକେଟେଡ଼ କରିନେବା। ସେଥିଲାଗି ସ୍ୱାମୀ ସ୍ତ୍ରୀ ମିଶିକି ଲାଗି ପଡ଼ିଛୁ ଘର ସଫାସଫି କାର୍ଯ୍ୟକ୍ରମରେ। ଏମିତିରେ ବହୁତ ଦିନ ହେଲାଣି ଆମେ ଭାବୁଥିଲୁ ଯେ କି ଘର ସଫାସଫି କରିବା କରିବା, କିନ୍ତୁ କେତେବେଳେ ତାଙ୍କ ଦେହ ଭଲ ରହୁନଥିଲା ଆଉ କେତେବେଳେ ମୋ ଦେହ ଭଲ ରହୁନଥିଲା। ସେଥିଲାଗି ଆମେ ଟିକେ ହେଳେଇକି ରହିଯାଇଥିଲୁ। ଭାବିଲୁ ଚାଲ ଆଜି କିନ୍ତୁ ସଫାସଫି କାମରେ ଲାଗିଯିବା। ସେଥିଲାଗି ଗୋଟେ ରୁମ୍ ସଫାସଫି ସରିଲା ପରେ ଆଉ ଥରେ ସେକେଣ୍ଡ ରୁମ୍କୁ ଆମେ ସଫାସଫି କରିବାରେ ଲାଗିଗଲୁ। ଏମିତି କଲାବେଳକୁ ନା ପ୍ରାୟ 5-6 ଘଣ୍ଟା ଆରାମସେ କେତେବେଳେ ବିତିଗଲା ଜମା ବି ହେଲେ ଜଣାପଡ଼ିଲାନି। ଆଉ ଦେଖୁନାହାନ୍ତି, ଏଠି ସବୁ କାମ ସରିଲା ବେଳକୁ ପେଟରେ ମୂଷା ହିଁ ଦୌଡ଼ିଲାଣି। ରୋଷେଇ ଆଉ କେତେବେଳେ ଯେ ମୁଁ କରିବି? ସେଥିଲାଗି ସ୍ୱାମୀ କହିଲେ ଚାଲ ବିରିୟାନୀ ଗୋଟେ ଅର୍ଡ଼ର କରିନେବା। ମୁଁ କହିଲି ଠିକ୍ ଅଛି, ଜଲ୍ଦି ଜଲ୍ଦି ଅର୍ଡ଼ର କର, ମୁଁ ଭୋକ ଆଉ ସମ୍ଭାଳି ପାରୁନି। ଏଠି ଆସିଯାଇଥିଲା ଆମର ଗରମା ଗରମ ବିରିୟାନୀ। ଓ ମୋ ଭୋକ କୁହନ୍ତୁନି, ସବୁବେଳେ ଯେତିକି ମାତ୍ରାରେ ଖାଏ ଆଜି ତାଠୁ ଡବଲ୍ ହିଁ ଖାଇ ନେଇଥିଲି। ଆଉ ଶେଷରେ ସନ୍ଧ୍ୟାବେଳେ ସ୍ୱାମୀ ଗୁପଚୁପ୍ ନେଇକି ଆସିଥିଲେ। ଏମିତି ଖାଇକି ଆଜିର ଛୋଟ ଭିଡ଼ିଓଟି ସମାପ୍ତ କରିନେଲି। ରହିଲି, ଜୟ ଜଗନ୍ନାଥ।